Hello everyone, good morning all of you. ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଗାୟତ୍ରୀ କି ଦୁନିଆକୁ। ତ ଆଜ୍ ୟୁଜୁଆଲ୍ ମୋ ପୂଜା ସରିଯାଇଛି, ତ ଏବେ ଟିଫିନ୍ ପାଇଁ ପ୍ରିପେୟାର ଚାଲିଛି। ତ ଏବେ ମୋର ଦୁଇ ଜଣ ଦିଅର ଆସିଯାଇଛନ୍ତି, ତ ତାଙ୍କ ପାଇଁ ମୁଁ କୋଲ୍ଡ ଡ୍ରିଙ୍କ ଢାଳୁଛି ତାଙ୍କୁ ଦେବା ପାଇଁ। ତ ଏବେ ଉପମା ବନେଇବି, ତ ସମସ୍ତେ ଖାଇବେ। ଯେହେତୁ ସଟ୍ଡାଉନ୍, ତ ଉପମା ବନେଇଲେ ସମସ୍ତେ ଖାଇବେ।
ସେ ଭାଇ ବୁଢାଟେ ହେଇଥିବ। ମତେ ଟିକେ ମାନ ଏଇଠି ଗୋଡ଼ ନେଲେ ହେଲା, ନିଅ ନିଅ।
ଥଣ୍ଡା ଏଇନା ପିଇବୁ?
ଧର ଧର।
ନା ନା, ଥଣ୍ଡା ରଖିଦିଅ, ଗରମ ପାଣି ଦିଅ।
ଗରମ ପାଣି ପିଇବ? ଏଇଠି ବସୁନା। ପପୁ, ଭଲ ଅଛ? ଖାଇବା ସବୁ ଆଜି ସଟଡାଉନ ତ।
ଜଳଖିଆ ମିଳୁନି।
ଇଏ ଗୋଟେ ଦିଅର ବାବୁ ଆସିଛନ୍ତି। ବାହା ହଉଛ କେବେ?
ଆଉ 10-15 ବର୍ଷ ଯାଉ।
10-15 ବର୍ଷରେ ମୁଁ ବୁଢୀ ହେଇଯାଇଥିବି, ନାଚି ପାରିବିନି ପୁଅ। ପପୁ, ନାଚି ପାରିବିନି ମୁଁ। ଶୀଘ୍ର ବାହା ହୁଅ ଟିକେ। ଆଜି ବା ଟିକେ ଡେରି ହେଇଗଲା, ସଟଡାଉନ ତ। ସେମାନେ ଯୋଉ ଜଳଖିଆ ଆସିନି ଆଜି। ମତେ କହିଥାନ୍ତେ ଯଦି ମୁଁ ପୂଜା ଘରେ କାମ କରିଥାନ୍ତି, ପଳେଇ ଆସିଥାନ୍ତି ଏଠି।
ଭାଇ ପଳେଇଛନ୍ତି, ବଡ ଭାଇ?
ଭାଇ ବି ଅଫିସ ପଳେଇଛନ୍ତି।
ସାନ ଭାଇର ଛୁଟି?
ସାନ ଭାଇ ଏଇଠି ବା।
ନାଇଁ ତ, ଛୁଟି ଆଜି।
ହଁ, ସିଏ ଛୁଟି ଆଉ ତାଙ୍କର ସଟଡାଉନ, ବଡ ଭାଇଙ୍କର ସଟଡାଉନ, ଅଫିସ ଖୋଲା।
ତ ସେ ଦିଅର କ୍ୟାମେରା ଫ୍ରଣ୍ଟକୁ ଆସୁନାହାନ୍ତି, ତାଙ୍କୁ ଭାରି ଲାଜ। ତ ଏଇଠି ମୁଁ କାମ କରୁଛି, ପ୍ଲସ୍ ତାଙ୍କ ସହିତ କଥା ବି ହେଉଛି। ସେଇଠି ଦେଖିପାରୁଥିବେ ଆପଣମାନେ, ବୁଲି ବୁଲି କଥା ହେଉଛନ୍ତି। ଆକ୍ଚୁଆଲି ମାନେ ଭିଡ଼ିଓ ସୁଟ୍ କଲାବେଳେ ମୋ ମୁଣ୍ଡ ହିଁ ଅଧା ଆସୁନି, ତ ମୁଁ ସେଇଟା ପଛରେ ଦେଖିଲି। ମାନେ ବ୍ୟାକ୍ କ୍ୟାମେରାରେ ଯେହେତୁ ସୁଟ୍ ହେଉଥିଲା, ତ ମୁଁ ପଛରେ ଦେଖିଲି, ତ ଆଡ଼ଜଷ୍ଟ କରିନେବେ ଆଉ।
ସେଠି ପିଆଜ ପୁରା ରେଡ଼ି ହେଇଗଲାଣି, ମାନେ ପିଆଜ ଭଜା ହେଇଗଲାଣି। ତ ମୁଁ ପାଣି ଡେକ୍ଚିରେ ଗରମ କରି ରଖିଥିଲି। ତ ସେଇ ଗରମ ପାଣିଟା, ମାନେ କ୍ୱିକ୍ ଉପମା ବନେଇବା ପାଇଁ ପାଣି ଯଦି ଆଗୁଆ ଗରମ କରିଦେବେ ତ ସାଙ୍ଗେ ସାଙ୍ଗେ ଉପମା ରେଡ଼ି ହେଇଯିବ। ଆମର ଟିକେ ବେଶୀ କ୍ୱାଣ୍ଟିଟିରେ, ବହୁତ ମେମ୍ବର ତ ବେଶୀ କ୍ୱାଣ୍ଟିଟିରେ ହୁଏ, ତ ମୁଁ ପାଣି ଆଗୁଆ ଗରମ କରିଦିଏ। ନାଇଁ ତ ଆପଣ ଯଦି ଅଳ୍ପ ବନେଇବେ ତ ସାଙ୍ଗେ ସାଙ୍ଗେ ପାଣି ଗରମ ହେଇଯିବ। ସେଇ ପିଆଜରେ ନର୍ମାଲ ପାଣି ଢାଳିଦେଲେ ବି ସେ ଗରମ ହେଇଯିବ। ତ ମୁଁ ଆଗୁଆ ପାଣି ଫୁଟେଇକି ରଖିଦେଇଥିଲି, ସେଇ ପାଣିଟା ଏଥିରେ ଦେଇଦେଲି। ଦେଖିପାରୁଥିବେ ଆପଣମାନେ, ଏଠି ପାଣି ଫୁଟିଗଲାଣି। ତ ଏବେ ସୁଜି ପକାଇଦେବା। ତ ସୁଜି ବି ଫୁଟିଗଲାଣି। ତ ଏବେ ଟିକେ ଘୋଡ଼େଇ ଦେଲେ ଦେନ୍ ଉପମା ପୁରା ରେଡ଼ି। ଏବେ ଉପମା ପୁରା ରେଡ଼ି ସମସ୍ତେ ଖାଇବା ପାଇଁ।
ଥଣ୍ଡା ପାଣି ବୋତଲ ଆଣିବ।
ଏଇଟା ହେଉଛି ମୋ ମର୍ଣ୍ଣିଂର ଖାଇବା, ଓଟ୍ସ ଛତୁଆ। ଏଇଟା ମୁଁ ଘରେ ହିଁ ବନେଇଛି ନିଜେ। ତ ବେଳେବେଳେ ଜଳଖିଆ ବି ମୁଁ ଖାଇଦିଏ। ତ ମୁଁ ସେଇ ଛତୁଆରେ ଡେଟ୍ ସିରପ୍ ଆଉ 2ଟା କଦଳୀ ଛୋଟ ଛୋଟ ପିସ୍ କରିକିନା ତାକୁ ପକେଇକି ତାକୁ ପାଣିରେ ଗୋଳେଇକି ନର୍ମାଲି ମୁଁ ପିଏ। ତ ଯେଉଁମାନେ ୱେଟ୍ ଲସ୍ ପାଇଁ ଟ୍ରାଏ କରୁଛନ୍ତି, ଡାଏଟ୍ କରୁଛନ୍ତି, ତ ଡେଫିନେଟଲି ଏଇ ଛତୁଆଟା ଟ୍ରାଏ କରିବେ, ୱେଟ୍ ଲସ୍ ପାଇଁ ବଢ଼ିଆ। ତ ଏଥିରେ ସୁଗାର ତ ଆଡ଼୍ କରାଯିବନି, ତ ତା ବଦଳରେ ମୁଁ ଡେଟ୍ ସିରପ୍ଟା ଆଡ଼୍ କରେ। ଆଉ ଚାହିଁଲେ ଆପଣମାନେ ଖଜୁରୀକୁ ବି ଛୋଟ ଛୋଟ ପିସ୍ କରିକିନା କାଟିକି ତାକୁ ଆଡ଼୍ କରିପାରିବେ। ବଟ୍ ମୁଁ ତା ବଦଳରେ ସେଇ ସିରପ୍ଟା ଆଡ଼୍ କରେ, ଯେହେତୁ ମୋତେ ଶୀଘ୍ର ପିଇବାର ଅଛି ସେଥିପାଇଁ। ସେ ଛତୁଆ ବହୁତ ଟେଷ୍ଟି, ତ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ। ତ ଟ୍ରାଏ କଲେ ହିଁ ଜାଣିପାରିବେ। ୱେଟ୍ ଲସ୍ ପାଇଁ ପରଫେକ୍ଟ ବ୍ରେକଫାଷ୍ଟ କହିବାକୁ ଗଲେ। ତ ଆଜି ଘରେ ବାଡିଆଡାଲ୍ମା ହେବ, ତ ସେଥିପାଇଁ ବୋଉ ପରିବା କାଟୁଛନ୍ତି। ତ ମୁଁ ତାପରେ ସେଇ ପରିବା ଗୁଡ଼ାକ ଧୋଇକି ଭଲସେ ଫାର୍ଷ୍ଟ ଭାଜି ନେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଗରମ ହେଇଗଲାଣି। ପାଣି ଫୁଟିଲେ ହିଁ ଡାଲି ପଡ଼ିବ।
Here with you, that's all I need. There's no one I'd rather see close to me. That's all I need. If I could stay.
ଲୁଣ, ହଳଦୀ, ଟମାଟୋ ପକେଇକି ପୁଣି ଏଗେନ୍ ତାକୁ ଘୋଡ଼େଇ ଦେବେ। ଏଠି ଆମ୍ବ ଖଟା ବସିଛି। ତ ଆର ମୁଁ ରେସିପି କହିଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ତେଲ କି ଘିଅ ଯାହା ବି ଆଡ଼୍ କରିପାରିବେ। ଦେନ୍ ସେଥିରେ ଭୁର୍ସୁଙ୍ଗା ପତ୍ର, ଫୁଟଣ, ଶୁଖିଲା ଲଙ୍କା, ଦେନ୍ ଚାହିଁଲେ ଅଦା ବି ଆଡ଼୍ କରିବେ। ଦେନ୍ ଆମ୍ବକୁ ପକେଇ ଭାଜିକି ସେଥିରେ ପାଣି ଦେଇକି ଘୋଡ଼େଇ ଦେବେ ସିଝେଇବା ପାଇଁ। ଏଠି ସବୁ ପରିବାକୁ ପୁରା ଭଜା ହେଇଯାଇଛି, କେବଳ ଜହ୍ନି ବାଇଗଣ ଭଜା ହେବନି। ତ ଏଠି ଡାଲି ପୁରା ଫୁଟି ଆସିଲାଣି, ସେଥିରେ ପରିବା ଯେଉଁ ଭଜା ହେଇକି ରହିଥିଲା ସେଗୁଡ଼ା ପଡ଼ିବ।
There's no place I'd rather be than here with you. That's all I need. There's no one
ବାଇଗଣ ଜହ୍ନି ଭଜା ହୁଏନି, କାରଣ ସେଗୁଡ଼ା ବହୁତ ଶୀଘ୍ର ମେଲ୍ଟ ହେଇଯାଏ। ତ ସେଥିପାଇଁ ଟୋଟାଲ୍ ନ ଭାଜିକି ସେମିତି ହିଁ ପଡ଼େ ସେଗୁଡ଼ାକ।
Then I will stay here forever. If you
ଡାଲମାକୁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଘାଣ୍ଟି ଦେଉଥିବେ। ଏଥିରେ ଟିକେ ଅଦା ଛେଚା ବି ପକାଇ ପାରିବେ। ଧ୍ୟାନ ରଖିବେ ଡାଲି ଯେମିତି ବେଶୀ ସିଝି ନଯାଏ, ଅଧା ସିଝା ଯେମିତି ତାକୁ କାଢ଼ିଦେବେ। ପରିବା ଗୁଡ଼ା ସବୁ ଗୋଟା ଗୋଟା ହିଁ ରହିଥିବ, ସେମିତି କରି କାଢ଼ିଦେବେ। ତ ଏବେ ଖାଲି ଡାଲମାକୁ ବଘାରିବା। ଫାର୍ଷ୍ଟ ଘିଅ ପକାଇବା, ଦେନ୍ ତେଲ ପକାଇବା। ଦେନ୍ ଟିକେ ବଢ଼ିଆ ସେରେ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା ଫୁଟା ହେବ।
There's no place I'd rather be. Here with you, that's all I need. There's no one I'd
ଏବେ ନାଡ଼ି ପକେଇଦେବା। ତାପରେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପକେଇ ଗାର୍ନିସିଂ କରିଦେବା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଡାଲମା ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ। ଏଠି ଶ୍ୱଶୁରଙ୍କ ପାଇଁ ଗୁଡ଼ବାଲା ଆମ୍ବ ଖଟା ଅଛି, କାରଣ ତାଙ୍କୁ ଡାଇବେଟିସ୍। ଏଠି ଆମର ଚିନିବାଲା ଆମ୍ବ ଖଟା। କ'ଣ କରୁଛ?
ମୁଁ କଦଳୀ ପତ୍ର କାଟୁଛି।
କ'ଣ ପାଇଁ?
ଖାଇବା ଭାତ ଡାଲମା।
ଆଜି ଅରୁଆ ଡାଲମା, ପୁରୀ ପଣ୍ଡା ତ ତମେ ଆଉ ନା? ସ୍ୱାମୀ ମହାତ୍ମା କଦଳୀ ପତ୍ର କାଟିକି ଆଣୁଛନ୍ତି ଅରୁଆ ଭାତ ଡାଲମା ଖାଇବେ ବୋଲି। କଦଳୀ ପତ୍ରରେ ଖାଇବାର ଟେଷ୍ଟ ହିଁ ଅଲଗା ନା? ପୁରା ଯେମିତି ପୁରୀ ପୁରୀ ଭଳିଆ ଫିଲ୍ ହବ ନା, ପୁରୀରେ ଖାଇଲା ଭଳିଆ ନା?
ତମେ ଖାଇବନି?
ହଁ, ମୁଁ ଖାଇବି। ମୁଁ ରୁଟି ଖାଇବି ଆଉ ଭାତ ଟିକେ ଖାଇବି। ଆଉ ଦେଖନ୍ତୁ, ଏଇଟା ଆମ ବାରି, ମାନେ ବହୁତ ସାରା ଫସଲ ଲାଗିଛି ଏଥିରେ। ମାନେ ଭେଣ୍ଡି ଫେଣ୍ଡି ମୋ ସ୍ୱାମୀ ଲଗେଇଥିଲେ, ଗୁଣବନ୍ତ ସ୍ୱାମୀ ମୋର କରିଥିଲେ। ବଟ୍ ବର୍ଷା ହେଇକି ପାଣି ପୁରା ଜମିକି ପୁରା ଧଜିଆ ଉଡ଼ି ଯାଇଛି, ବାର ବାଜି ଯାଇଛି ବାରିର। ବାଡ଼ି ବାଡ଼ି ନା ବାରି? ବେବି, ବାରି ନା ବାଡ଼ି? ଆଉ ସେତିକି କଦଳୀ ପତ୍ର କାଟ, ସେତିକି କାଟ। ଆମେ କେତେ ଜଣ କି? ବାରିର କବାଟ ତିଆରି। ବାଡ଼ି ବାଡ଼ି ନା ବାରି, କ'ଣ କହୁଛନ୍ତି? ଓଇ।
ବାଡ଼ି ଏ କଦଳୀ ଦେଖିଲାନି।
କଦଳୀ ହେଇଛି ଆମର। ଆଉ କେବେ ଦେଖିବା, ବାରିର ଦର୍ଶନ କରିବା ସମସ୍ତଙ୍କ, ଯୋଉ ସୁନ୍ଦରିଆ ସୁନ୍ଦରିଆ।
ବାପାଙ୍କ ବଡ଼ ପତ୍ରଟା ଦେଇଦେବ।
ହଁ, ଓକେ। ଓଇ, କେଁ ଲାଗୁଛି? ଟେଷ୍ଟି ଅରୁଆ ଭାତ, ଡାଲମା, ଖଟା, ଲେମ୍ବୁ ଲଙ୍କା। ହଁ, ଚକୁଟି ସାରିଲେଣି। ମୁଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ବୋଉ ଫିଲ୍ମ ଦେଖୁଛନ୍ତି। ଭଲ ଲାଗୁଛି? ଆଉ ଡାଲମା ଦେବି? ଭାତ ଟିକେ ନାକୁ ତ ଆଣିଛ ପୁରା। ରାତିରେ ବରା ଆଉ ଘୁଗୁନି ହେବ, ତ ସେଥିପାଇଁ ବିରି ଆଉ ମଟର ବତୁରା ହେଇଛି। ଯାହା ତାଙ୍କ ଗାଁ ପଟର ଗୋଟେ ଷ୍ଟୋରି କହୁଥିଲେ, ତ ଏତେ ହସିଲୁ ଦୁଇ ଜଣ ଯାକ। ତ ଏମିତି ତାଙ୍କର ମୋର ଏମିତି କଥା ହେଇ ହେଇ ଟାଇମ୍ ପାସ୍ ବି ହେଇଯିବ, ମାନେ କାମ ଫାମ ହେଇଯାଏ କଥାବାର୍ତ୍ତାରେ। ରୋଷେଇ ଘରେ ଏକଲା ରୋଷେଇ କଲାବେଳେ ଜାଣିଥିବେ ତ କେତେ ବୋର୍ ଲାଗେ। ତ ସେଠି ଯାଆଙ୍କର ମୋର କଥା ହେଇକି ରୋଷେଇ କରୁଛୁ। ସେ ସବୁ ମସଲା ଫସଲା ସଜାଡ଼ି ଦେଲେ, ମୁଁ ତରକାରୀ ବସେଇ ଦେଇଛି। ଏବେ ବରା ଛଣା ହେଉଛି। ସେ ତାଙ୍କର ବାସନ ଫାସନ ଧୁଆ ଧୁଇ କରିଦେଇଛନ୍ତି। ତ ଏବେ ଏମିତି ହସି ମଜାକରେ ରୋଷେଇ ଚାଲିଛି। ତ ଯା ଏଇଠି ଯେଉଁ ବାସନ ଗୁଡ଼ା ଧୋଇଥିଲେ, ସେଗୁଡ଼ା ସେ ବାସନ ଷ୍ଟାଣ୍ଡରେ ଥୋଉଛନ୍ତି। ମୁଁ ଏପଟେ ତରକାରୀ ଘଣ୍ଟା ଘଣ୍ଟି କରୁଛି, ଏପଟେ ବରା ଛଣା ଚାଲିଛି। ମୁଁ ଏଇଠି ଗୋଟେ ବରା ନେଇକି ଟେଷ୍ଟ କରୁଛି, କାରଣ ମୁଁ ଯାହା ବି ରୋଷେଇ କରେ ଫାର୍ଷ୍ଟ ଚାଖେ, ମାନେ ଲୁଣଟା ଠିକ୍ ଠାକ୍ ଅଛି କି ନାହିଁ। ବରାଟା ବହୁତ ଟେଷ୍ଟି ହେଇଥିଲା, ମାନେ ବହୁତ ସତରେ ବହୁତ କ୍ରିସ୍ପି ହେଇଥିଲା।
ଅଛି, ଏତିକି ବରା ଛଣା ହେଇଛି। ତ ହେଇସାରିଲେ ସମସ୍ତେ ଖାଇବେ, ଦେନ୍ ପୁଣି କାମ ଫାମ ସାରିକି ଦେନ୍ ଯାଅ ଶୋଇବାକୁ। ଘୁଗୁନି ପୁରା ଟେଷ୍ଟି, ୟମି ୟମି ହେଇଛି।
ପୁଅକୁ କୁଆଡ଼େ 5-6 ଥର ଆଉ ବାଇଟା।
କ'ଣ କହୁଛ? ତ ଏବେ ସବୁ କାମ ସରିଲା, ସମସ୍ତେ ଖାଇସାରିଲେଣି, ଡିନର ସରିଲାଣି। ଏବେ ଆମର ଗୋଟେ ଫିଲ୍ମ ଦେଖିକି ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି ସମସ୍ତଙ୍କର। ମୋ ଆଇସ୍କ୍ରିମ୍ ଚାରିଆଡ଼େ ବୋହିଗଲାଣି। ଓଇ ଓଇ,
Good night. See you tomorrow.
ବଡ଼ ପାଟିରେ କହୁନ।
Good night.
See you tomorrow.
Sai ଆମର ସବୁ ଆଇସ୍କ୍ରିମ୍ ଖାଇସାରିଲାଣି। ସି you tomorrow କଣ? ନେକ୍ସଟ ବ୍ଲଗରେ ଦେଖା ହବ।
ଟାଇମ୍ 12ଟା ବାଜିଗଲାଣି, ଆମେ ଫିଲ୍ମ ଦେଖି ଶୋଇବୁ।
ହଁ,
ସକାଳେ ଉଠିବୁ 9ଟା ବେଳକୁ। Bye bye bye.
Bye bye. ସମସ୍ତେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଇ କୋରୋନା ଯେତେ ଶୀଘ୍ର ଆମ ସମସ୍ତଙ୍କ ପାଖରୁ ପଳଉ, ଦୂରକୁ ଯାଉ ଭାରି। ତ ଆଜିର ଭ୍ଲଗ୍ଟିକୁ ଏଇଠି ରଖିଲୁ, ଏଇଠି ଏଣ୍ଡ କଲୁ। ଯଦି ଆପଣମାନଙ୍କୁ ମୋ ଆଜିର ଭ୍ଲଗ୍ଟି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ଯେଉଁ ନେକ୍ସଟ ମୁଁ ଯାହା ବି ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦେବେ। Good night all of you. Take care.
Bye bye, good night. Bye bye, good night.
Bye bye, good night, take care all of you.
Bye bye.